ପେସୋ ଆମେରିକାନ କରେନ୍ସି ବୋଲି ତମକୁ କହିଲା କି? ପେସୋ ଆମେରିକାନ କରେନ୍ସି।
ସେଟା ଥିଲା 10th class.
Peso ମାନେ ଥିଲା ଆମେରିକାନ କରେନ୍ସି। ବୁକରେ ଲେଖା ହେଇଥିଲା ନା କଣ? ହଁ, ସାର୍ କହିଥିଲେ। ମୁଁ ତ ସେଇଟା ପଚାରୁଛି, ପେସୋ ଆମେରିକାନ କରେନ୍ସି ବୋଲି ତମକୁ କହିଲା କି? ଆମେରିକାନ କରେନ୍ସି ଉପରେ ଆମେ ଡଲର କହୁ, ହଁ କି ନାଇଁ? ପେସୋ କେମିତି କହିବା? ଇଣ୍ଡିଆନ କରେନ୍ସିକୁ ଆମେ ରୁପି କହୁ। ମୁଁ ଯଦି କହିବି ଇଣ୍ଡିଆନ କରେନ୍ସି ଟାକା ହବ କି? ଟାକା ହଉଛି ବାଂଲାଦେଶ କରେନ୍ସି, ହଁ କି ନାଇଁ? ଡଲର ହଉଛି ଆମେରିକାନ କରେନ୍ସି। ୟାନ ହଉଛି ଚୀନର କରେନ୍ସି, ହଁ କି ନାଇଁ? ୟାନ, YUAN। ଇଏ ୱାନ୍ ହୁଏନି, ଏଟା ୱାନ୍ ନୁହେଁ। ସ୍ପେଲିଂ ତମକୁ ଲାଗୁଛି ୱାନ୍, କିନ୍ତୁ ଆମେ ତାକୁ ପଢୁ ୟାନ, ବୁଝିହେଲା? ସେଇଟା ତମେ ଯଦି ମତେ ପଚାରିବ ଆର ଆନ୍ସର ନାହିଁ। ତମେ ଯଦି ପଚାରିବ ସାର୍ you ତ ଅଛି, ତାହେଲେ ଆମେ ୟାନ କାହିଁକି ତାକୁ ପଢିବା? ପ୍ରୋନାଉନ୍ସିଏସନ ଯାହା ମତେ ବି କୁହାହେଇଛି ମୁଁ ସେୟା ହିଁ ତମକୁ କହିବି, ବୁଝିହେଲା? ତମେ ଜାଣିଛ ଇଂଲିଶରେ ବହୁତ ସାରା ସାଇଲେଣ୍ଟ ଲେଟର ରହିଯାଏ। ଏଇଟା ବର୍ତ୍ତମାନ ପଜ କରିଦିଅ, ଆସିଲେ ଷ୍ଟାର୍ଟ କରିଲେ ତାକୁ ଇଏ କରିବ। ବର୍ତ୍ତମାନ ପଜ କରିଦିଅ। ତମ ଏକ୍ଜାମ କାଲି ଇକୋନୋମିକ୍ସ ତ କେତେବେଳେ ନବ? ପାଣି ବୋଟଲ ନବ ନା ଏଠି ଥାଉ? କାହାର ବଟଲ କାହାର ଏଟା ଥାଉ ଏଇଠି ନା କଣ ନା ନବ? ତେବେ କାଲି ଏକ୍ଜାମ ପାଇଁ ତମର କଣ କଣ ଡାଉଟ ଅଛି ପଚାର। ଏଟା ଡାଉଟ କ୍ଲିୟରିଂ କ୍ଲାସ ତ। ପରିସଂଖ୍ୟାନର କଣ କଣ ପଢା ହେଇଛି? ପରିସଂଖ୍ୟାନର ପଢା ହେଇଛି ତଥ୍ୟ, ତଥ୍ୟର ପ୍ରକାରଭେଦ, ପ୍ରାଥମିକ ତଥ୍ୟ, ମାଧ୍ୟମିକ ତଥ୍ୟ। ପ୍ରାଥମିକ ତଥ୍ୟ ସଂଗ୍ରହ କରିବା ପାଇଁ ପାଞ୍ଚଟା ପଦ୍ଧତି ଅଛି। ଯୋଉ ପାଞ୍ଚଟା ପଦ୍ଧତି ଜାଣିଛ? ପ୍ରତ୍ୟକ୍ଷ ଅନୁସନ୍ଧାନ ପଦ୍ଧତି, ପରୋକ୍ଷ ମୌଖିକ ପଦ୍ଧତି, ତଥ୍ୟ ସଂଗ୍ରହକାରୀଙ୍କ ଦ୍ୱାରା ତଥ୍ୟ ସଂଗ୍ରହ, କ୍ୱେଶ୍ଚନେୟର ମେଥଡ, ପ୍ରଶ୍ନାବଳୀ ପଦ୍ଧତି, ଡାକ ଯୋଗେ ପ୍ରେରିତ ପ୍ରଶ୍ନାବଳୀ ପଦ୍ଧତି। ଏଇ ପାଞ୍ଚଟା ପଦ୍ଧତି ମାଧ୍ୟମରେ ପ୍ରାଥମିକ ତଥ୍ୟ ସଂଗ୍ରହ କରାଯିବ। ତାପରେ ମାଧ୍ୟମିକ ତଥ୍ୟର ଉତ୍ସ କଣ, ମାନେ କୋଉଠୁ ଆମେ ମାଧ୍ୟମିକ ତଥ୍ୟ ପାଇବା, ଏଇଟା ପଢା ହେଇଛି। ତାପରେ ତାର ସୁଗୁଣ ଦୁର୍ଗୁଣ, ଆମେ ଯୋଉ କହିବା ମେରିଟ୍ସ ଆଣ୍ଡ ଡିମେରିଟ୍ସ, ଆମେ ଯୋଉଟା କହୁଛେ ଭଲ ଗୁଣ ଖରାପ ଗୁଣ, ଆଡଭାଣ୍ଟେଜେସ୍ ଡିସଆଡଭାଣ୍ଟେଜେସ୍, ଆକୁ ପଢା ହେଇଛି। ଆଉ ଏତିକି ହିଁ ମତେ ଲାଗୁଛି ଯାହା ପଢା ହେଇଛି, ହଁ କି ନାଇଁ? ଏତିକି ପଢା ହେଇଛି ତ ନା ପପୁଲେସନ ସାମ୍ପଲିଂ କିଛି ପଢା ହେଇଛି? ଏତିକି ପଢା ହେଇଛି, ଠିକ ଅଛି। ତାପରେ
ଦିଟା ବୁଝିଛି ଆଉ ଦିଟା।
ଆଉ ତିନିଟା ବୁଝିନ, କୋଉ ଦିଟା ବୁଝିଛ?
ସେଟା ଗୋଟେ ହେଲା ଡାଇରେକ୍ଟ।
ଡାଇରେକ୍ଟ, ହଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ମେଥଡ ନା କଣ, ନା ଡାଇରେକ୍ଟ ଇନଭେଷ୍ଟିଗେସନ ମେଥଡ? ଇଣ୍ଟରଭ୍ୟୁ ନା ମ, ଡାଇରେକ୍ଟ ଇନଭେଷ୍ଟିଗେସନ ମେଥଡ। ନୋଟରେ ଇଣ୍ଟରଭ୍ୟୁ ଲେଖା ହେଇଛି? ଆରେ ଇଣ୍ଟରଭ୍ୟୁ ଲେଖା ହେଇଛି, ଠିକ ଅଛି, କିଛି ଅସୁବିଧା ନାହିଁ। ଡାଇରେକ୍ଟ ଇଣ୍ଟରଭ୍ୟୁ ଲେଖ, କିଛି ଅସୁବିଧା ନାହିଁ। ଇଣ୍ଟରଭ୍ୟୁ ଲେଖା ହେଇଛି ତ? ଲେଖା ହେଇଛି। ଆଉ ଓ ନୋଟ୍ସରେ ଇଣ୍ଟରଭ୍ୟୁ ଲେଖା ହେଇଗଲା ରେ। ଓକେ, ଡାଇରେକ୍ଟ ଇଣ୍ଟରଭ୍ୟୁ ମେଥଡ, ହଁ ଠିକ ଅଛି, ଡାଇରେକ୍ଟ ଇଣ୍ଟରଭ୍ୟୁ ମେଥଡ। ତାପରେ ଇନଡାଇରେକ୍ଟ ଓରାଲ ମେଥଡ, ଏଥିରେ ବୁଝି ଯାଇଛ ତ? ତାହେଲେ ଥାର୍ଡ କଣ?
ସେକେଣ୍ଡଟା ଇନଡାଇରେକ୍ଟ।
ସେକେଣ୍ଡଟା ବୁଝି ନା? ହଁ, ଆଉ ନାଇଁ, ପର୍ଟିକୁଲାର ସେ ଆନ୍ସର ତମେ ଯଦି ନ ଲେଖିକି ତମ ମନରୁ ବି ଲେଖିବ ତାହେଲେ ବି ଚଳିବ।
ସେ ଆନ୍ସର ଲେଖିଲେ ତ ଅବଭିୟସଲି ଚଳିବ। ବୁଝି ହଉଛି ନା ବୁଝି ହଉନି? ହଁ, ଲେଖିବ, କିଛି ଅସୁବିଧା ନାହିଁ। ହଁ, ଆରେ ତମକୁ ଯୋଉ ନୋଟ୍ସ ପ୍ରୋଭାଇଡ କରାହେଇଛି, ତମେ ଯଦି ସେଇ ନୋଟ୍ସ ଲେଖିବ ସେ ବି ଚଳିବ। ତମେ ଯଦି ସେ ନୋଟ୍ସ ନ ଲେଖିକି ଯାହା ବୁଝିଛ ତାକୁ ବି ଲେଖିବ, ତାହେଲେ ବି ଚଳିବ। ତମେ ଦ୍ୱିତୀୟ ଶ୍ରେଣୀ ପିଲା ନୁହଁ ଯେ ପୁରା ନୋଟ୍ସ ଯାହା ତମେ ସେୟା ଥୋଇବ। ତମେ ଦ୍ୱିତୀୟ ଶ୍ରେଣୀ ପିଲା ନୁହଁ, ହଁ କି ନାଇଁ? ୱାନ୍ସ ବୁଝିଗଲ, ଦେନ୍ ଥୋଇବ। ଠିକ ଅଛି ମାନେ ମୁଁ ମାର୍କ ଦେବି, ଭୁଲ ଅଛି ମାନେ ମୁଁ କାଟିଦେବି।
ସାର୍, ଆପଣ ଯୋଉ କୋଶ୍ଚିନ୍ କରୁଛନ୍ତି କେବଳ ଏଇ ପ୍ଲସ୍ ଟୁ କୋଶ୍ଚିନ୍ କରୁଛନ୍ତି ନା ବୁକ୍?
ତମକୁ ବୁକ୍ ମୁଁ ସୁଧୁ ଛୁଇଁ ନାହିଁ। ମୁଁ ପ୍ଲସ୍ ଟୁ ଲେବୁଲରେ ବୁକ୍ ଛୁଏଁ ନାହିଁ କେବେ। ତମକୁ ଡାଇରେକ୍ଟ କହିଦଉଛି, ସେ ଫାର୍ଷ୍ଟ ଇୟର ହଉ କି ସେକେଣ୍ଡ ଇୟର ହଉ, ଯାହା ବି ମୁଁ କ୍ୱେଶ୍ଚନ କରେ, ଇଏ କରେ, ମୁଁ ବୁକ୍ ଛୁଏଁ ନାହିଁ କେବେ ବି। ସେକେଣ୍ଡ ଇୟର ପିଲାମାନଙ୍କୁ ମୁଁ ଯାହା ବି ପଢାଏ, କେବେ ବି ବୁକ୍ ଦେଖେ ନାହିଁ। ମୁଁ ବି ନିଜେ ବି ଯେଉଁ ଯାଏ ବି ଇଏ ହେଇକି ଫାଷ୍ଟରୁ ବି କେବେ ବୁକ୍ ଦେଖି ନାହିଁ। ସିଲାବସରେ କ'ଣ ହବା କଥା ମୁଁ ତାଙ୍କୁ ସେୟା ପଢାଏ। ଯଦି ସିଲାବସରେ ନଥିବ ତାହେଲେ ବି ତାକୁ ପଢେଇବି। ପ୍ଲସ୍ ଟୁ ପିଲା ଯାହା ଜାଣିବା କଥା ମୁଁ ତାଙ୍କୁ ସେୟା ପଢାଏ। ସିଲାବସରେ ନଥାଉ ବି ସେ ପଢିବେ, ଆଉ ମୁଁ ସେଥିରେ କ୍ୱେଶ୍ଚନ ବି ବନେଇବି, ସେ ଆନ୍ସର ଦେବେ। ବୁଝିହେଲା? ସିଲାବସରେ ବହୁତ କିଛି ନାହିଁ ଯୋଉଟାକି ଜାଣିବା କଥା ପିଲା ସେ ଜାଣିବେ ନାହିଁ, ଏଟା ମୋ ଦେଇ ହେଇପାରିବ ନାହିଁ, ସେ ଜାଣିବେ। ବୁଝିହେଲା? ଅନ୍ୟ କୁଆଡ଼େ ପଢିଲେ ହୁଏତ ସେ ନ ଜାଣି ପାରନ୍ତି, ତାଙ୍କ କଥା, ବଟ୍ ମୁଁ ପଢେଇବି ମାନେ ସେ ଜାଣିବେ। ସିଲାବସ ଦେଇ ମୋ ସମ୍ପର୍କ, ବୁକ୍ରେ ତା ଭିତରେ କେତେ କଣ ମେନସନ ଅଛି ମୁଁ ଦେଖିବି ନାହିଁ। ଏଟା ମୁଁ ବୁକ୍ରୁ କେବେ କ୍ୱେଶ୍ଚନ କରେ ନାହିଁ। ମୋ ସେକେଣ୍ଡ ଇୟର ଭାଇ ଭଉଣୀ ମାନେ ତମ ଯଦି କେହି ଥିବେ ବି, ତମେ ପଚାରିଦବ ମାନସ ସାର୍ କେମିତି କଣ ସିଲେକ୍ସନ ଦିଅନ୍ତି, ସେ ତମକୁ କହିଦେବେ। ମୁଁ ତାଙ୍କର ସେକେଣ୍ଡ ଇୟରରେ ଲଙ୍ଗ କ୍ୱେଶ୍ଚନ ପଡିବ ଚାରିଟା, ମୁଁ ତାଙ୍କୁ ଚାରିଟା ହିଁ ସିଲେକ୍ସନ ଦେବି। ସେ ଚାରିଟା ଯାକ ଆସିବ, ସିଓର ଲଙ୍ଗ କ୍ୱେଶ୍ଚନ ଆସିବ ଏକ୍ଜାମରେ, ଫାଇନ୍ ବୋର୍ଡ ଏକ୍ଜାମରେ। ଦେନ୍ 3 ମାର୍କିଆ, 4 ମାର୍କିଆ ଯାହା ବି ସିଲେକ୍ସନ ଦେବି ତାରି ଭିତରୁ ହିଁ ଆସିବ, ବାହାରୁ ଆସି ହିଁ ପାରିବ ନାହିଁ। ଏଇଟା କଣ୍ଟିନ୍ୟୁ ମୁଁ 12 ବର୍ଷ ହେଲା କରି ଆସୁଛି, ବୁଝିହେଲା? ଆଜି ନୁହଁ, ମୋ ପ୍ଲସ୍ ଟୁ ସେକେଣ୍ଡ ଇୟରରେ ମୁଁ କରି ଆସୁଛି, ବୁଝିହେଲା? ତେଣୁ ତମର ବହି ସହିତ ମୋର କ୍ୱେଶ୍ଚନ ପ୍ରିପେୟାର କରିବାର କୌଣସି ସମ୍ପର୍କ ନାହିଁ। ଯାହା ମୁଁ ତମକୁ କ୍ଲାସରେ ପଢେଇଛି ସେଇଠୁ ହିଁ ନୋଟ ଦିଆହେଇଛି। ଯାହା ମୁଁ ତମକୁ, ହଁ, କ୍ୱେଶ୍ଚନ ଗୁଡା ମୁଁ ତମକୁ ଯାହା ପଢେଇଛି ସେୟା ପକେଇଛି, ଯାହା ପଢେଇଛି ସେୟା ପକେଇଛି। ସେକେଣ୍ଡାରୀ ଡାଟାର ପବ୍ଲିଶ ସୋର୍ସେସ୍, ଅନପବ୍ଲିଶଡ ସୋର୍ସେସ୍, ହଁ, ସେଇଟା ବୁଝିବ ତ? ଓକେ। ହଁ, ତମେ କଣ କହୁଥିଲ? ହଁ, କଣ କୁହ? ଆରେ ହସିବାର କଣ ଅଛି, କୁହ।
ସାର୍, ଆପଣ ଯୋଉ ସର୍ଟ କୋଶ୍ଚିନ୍ ଅପସନ୍
ହଁ, 10ଟା ଯାକ ସର୍ଟ କ୍ୱେଶ୍ଚନ MCQ, ସେଥିରେ ଅପସନ ଥିବ। ଆଉ ସେ 10ଟା ଯାକ ସର୍ଟ କ୍ୱେଶ୍ଚନ ତମେ ଯୋଉ କୁହନ୍ତିନି ଗୋଟେ ଚକୋଲେଟ ଅଛି ପାଟିରେ ପକେଇଲେ ମିଳେଇଯିବ, ହଁ କି ନାଇଁ? ସେଭଳିଆ ସେ କ୍ୱେଶ୍ଚନ ତମେ ମୁଣ୍ଡରେ ପକେଇଲା ମାନେ ମିଳେଇଯିବ। ଏତେ ଇଜି କ୍ୱେଶ୍ଚନ, ଏତେ ସ୍ମୁଥ କ୍ୱେଶ୍ଚନ, ବୁଝିହେଲା? ସୋ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା, ତାଙ୍କରି ପାଖରୁ ଷ୍ଟାର୍ଟ କରିବା। ଇନଡାଇରେକ୍ଟ ଓରାଲ ମେଥଡ, ଏଇଆ ତ? ଓକେ। ଇନଡାଇରେକ୍ଟ ଓରାଲ ମେଥଡରେ ଜଣେ ଡାଟା କଲେକ୍ଟର, ଧର ତମକୁ, ତମେ ହେଲ ଡାଟା କଲେକ୍ଟର, ଇଏ ହଉଛନ୍ତି ରେସ୍ପଣ୍ଡାଣ୍ଟସ। ଯେ ଡାଟା ପ୍ରୋଭାଇଡ କରେ, ଯେ ଡାଟା ଦିଏ ସେ ହଉଛି ରେସ୍ପଣ୍ଡାଣ୍ଟସ, ଯେ ଡାଟା କଲେକ୍ଟ କରେ ସେ ହଉଛନ୍ତି ଡାଟା କଲେକ୍ଟର। ବର୍ତ୍ତମାନ ତମକୁ କୁହାହେଇଛି ତାଙ୍କ ଡାଟା କଲେକ୍ସନ କରିବା ପାଇଁ, କିନ୍ତୁ ତାଙ୍କର ସିକ୍ରେଟ ଡାଟା କଣ ସେ ତମକୁ ଦେବେ କି? ଦେବେ ନାହିଁ। ଏ ଦି ଜଣ ହଉଛନ୍ତି ତାଙ୍କ ସାଙ୍ଗ। ବର୍ତ୍ତମାନ ତମେ ତାଙ୍କର ସେ ସିକ୍ରେଟ ଡାଟା ତାଙ୍କଠାରୁ କଣ ଡାଇରେକ୍ଟଲି ତମେ କଲେକ୍ଟ କରିପାରିବ କି ନା? ତାମାନେ ଇନଡାଇରେକ୍ଟଲି କଲେକ୍ଟ କରିବ। ଇନଡାଇରେକ୍ଟଲି ମତଲବ ହଉଛି ତମେ ତାଙ୍କୁ ପଚାରିବ ନାହିଁ। ଓକେ, ବର୍ତ୍ତମାନ ତମେ ତାଙ୍କ ସିକ୍ରେଟ ଡାଟା ଆଙ୍କୁ ପଚାରିକି କଲେକ୍ସନ କରିବ, ତାମାନେ ଓରାଲି। ପଚାରିବାଟାକୁ ଆମେ ଓରାଲି କହୁ, ହଁ କି ନାହିଁ? ଓରାଲି କଲେକ୍ସନ କରିବ, ସେଇଟା ହଉଛି indirect oral method. Indirectly data collector oral ମାଧ୍ୟମରେ ବା ଓରାଲି ଡାଟା କଲେକ୍ସନ କରିବାକୁ ଆମେ କହୁ ଇନଡାଇରେକ୍ଟ ଓରାଲ ମେଥଡ। ବୁଝିହେଲା? ଓକେ। ତାପରେ ଆସିଲା information received through local agencies. Special ଆମେ ନ୍ୟୁଜ ରିପୋର୍ଟର ମାନଙ୍କୁ ଲୋକାଲ ଏଜେନ୍ସି କହିଥାଉ। ପ୍ରତ୍ୟେକ ଲୋକାଲିଟିରେ ଯୋଉ ଯୋଉ ଏଜେଣ୍ଟ ମାନେ ଥାଆନ୍ତି ଏବଂ ସେ ତାଙ୍କର କାମ କରନ୍ତି। ଧରାଯାଉ ମୁଁ ତମକୁ ଏକ୍ଜାମ୍ପଲ ଯାହା ଦେଇଥିଲି ଯେ କନକ ନ୍ୟୁଜ ଓନର ବସିଛନ୍ତି ଭୁବନେଶ୍ୱରରେ, ସେ କଲେଜ ସ୍କୋୟାରରେ ତାଙ୍କର ଜଣେ ଏଜେଣ୍ଟ ଅଛନ୍ତି, ରାଣୀହାଟରେ ଜଣେ ଏଜେଣ୍ଟ ଅଛନ୍ତି, ଜୋବ୍ରାରେ ଜଣେ ଏଜେଣ୍ଟ ଅଛନ୍ତି। କଲେଜ ସ୍କୋୟାରରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଠି କଲେଜ ସ୍କୋୟାରରେ ଥିବା ଏଜେଣ୍ଟ ସେ ଡାଟା ନେଇକି କନକ ନ୍ୟୁଜରେ ପହଞ୍ଚେଇବେ।
ଏଇଟା ହଉଛି ଇନଫର୍ମେସନ ରିସିଭ କଲା Kanak News through local agency, ତା ମାନେ ଏଜେଣ୍ଟ ଏକ୍ଜିଷ୍ଟ ଅନ୍ କଲେଜ ସ୍କୋୟାର। ଯୋଉ ଏଜେଣ୍ଟଟା କଲେଜ ସ୍କୋୟାରରେ ଏକ୍ଜିଷ୍ଟ କରୁଛି ବା ରହୁଛି, ତା ଥ୍ରୋରେ ଡାଟା ପଳେଇଗଲା କନକ ନ୍ୟୁଜ ଚ୍ୟାନେଲ, ସେଠି ଡାଟା ମିଳିଗଲା, ହଁ କି ନାହିଁ? ସେଟା ହଉଛି ଇନଫର୍ମେସନ ରିସିଭ ହେଲା, ଡାଟା ରିସିଭ ହେଲା ଥ୍ରୋ ଲୋକାଲ ଏଜେନ୍ସିଜ। ଯଦି ଲୋକାଲ ଏଜେଣ୍ଟଟା ଗାଲରେ ହାତ ଦେଇକି ବସିବ, ସେ କଣ ଡାଟା ରିସିଭ କରିପାରିବ କି? କରିପାରିବ ନାହିଁ। ଓକେ, ତେବେ ତମ ଦୁଇ ଜଣଙ୍କର କ୍ଲିୟର ହେଇଗଲା ତମର? ଆଉ ତ ତଳକୁ ବି ସବୁ ଅଛି। ହଉ, ତାପରେ ଫୋର୍ଥ ନମ୍ବରଟା ହଉଛି କ୍ୱେଶ୍ଚନେୟାର ମେଥଡ। ବର୍ତ୍ତମାନ କ୍ୱେଶ୍ଚନେୟାର ମେଥଡରେ କଣ ତମେ କଣ ଲେଖିବ? Data collector prepare a set of question and send to the respondents physically. After 5 or 10 minutes or after some time, receive all the question paper as well as receive all the data. हो गया। ତା ମାନେ ଡାଟା କଲେକ୍ଟର ବା ଇନଭେଷ୍ଟିଗେଟର କଣ କରିବ ନା ଗୋଟେ କ୍ୱେଶ୍ଚନ ପ୍ରିପେୟାର କରିବ, ଏ ସେଟ୍ ଅଫ କ୍ୱେଶ୍ଚନ ବା ଗୋଟେ ପେପରରେ ସବୁ କ୍ୱେଶ୍ଚନ ଲେଖି ଆଣିବ, ଦେନ୍ ସେଇ କ୍ୱେଶ୍ଚନ କୁ ସବୁ ରେସ୍ପଣ୍ଡେଣ୍ଟସ ମାନଙ୍କୁ ପ୍ରୋଭାଇଡ କରିଦବ। ଧରାଯାଉ ମୁଁ ବର୍ତ୍ତମାନ ତମ questionnaire method, mailed questionnaire method ଆଉ କ୍ୱେଶ୍ଚନେୟାର ମେଥଡ ଭିତରେ ତମକୁ ଶୁଣିକି କଣ ଡିଫରେନ୍ସ ଟିକେ ଲାଗୁଛି ମତେ କହିଲ। ତା ଭିତରକୁ ଜାଣିବା ଆମେ ପଛରେ, ତମକୁ ଏଇ ୱାର୍ଡଟା ଶୁଣିକି କଣ ଡିଫରେନ୍ସ ଲାଗୁଛି? Questionnaire method and mailed questionnaire method ତମେ କହିବ। ଓକେ, ହାତ ଟେକ, ଟିକେ କମନ ସେନ୍ସ ୟୁଜ କର। ସବୁ ଏଇଠି ଅଛି। ଏଇଟା ୟୁଜ କରି ଲୋକ ଚନ୍ଦ୍ରରେ ପହଞ୍ଚି ଗଲେଣି, ଏଇଟା ୟୁଜ କରି ଲୋକ ମଧ୍ୟ ଏ ଅଛନ୍ତି, ବୁଝିପାରୁଛ ତ? ତଳେ ଅଛନ୍ତି। ସୋ ଏଇଟାର କେତେ ୟୁଜ କରୁଛ ତାପରେ ଡିପେଣ୍ଡ କରେ। ଯେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ଗଲାଣି ସେ ବଡ ଲୋକ ନୁହଁ କି ସେ ତା ମା ପେଟରେ 15-16 ମାସ ରହିନି କି ତାର 10ଟା ଗୋଡ 5ଟା ହାତ ସିଏ ବି ନୁହଁ। ତାର ବି ସେଇ ଗୋଟେ ମୁଣ୍ଡ, ଦିଟା ହାତ, ଦିଟା ଗୋଡ ସବୁ ସେମ୍, କିନ୍ତୁ ସେ ଏହାର ୟୁଜ ଅଧିକ କରୁଛି, ବୁଝିଲ? ଭଗବାନ ତାକୁ କିଛି ଏକ୍ସଟ୍ରା ଦେଇନାହାନ୍ତି। ତେଣୁ ୟୁଜ ନ କରିପାରିଲେ ୟୁଜ କରିପାରିଲେ, ବୁଝିପାରିଲ? ଏତିକି କହିବା ଭିତରେ ତମ ବହୁତ ଜଣଙ୍କର ହାତ ମଧ୍ୟ ଉଠିଗଲାଣି। କେମିତି ପ୍ରୋଭାଇଡ କରିବା? ମେଲ ମାଧ୍ୟମରେ। ଓକେ, ଆଉ କିଛି ମାଧ୍ୟମରେ ହବନି? କେବଳ ମେଲ ଅଛି? କଣ କଣ ଅଛି କହିଲେ ମତେ ଟିକେ। ତମେ କୋଉ କୋଉ ମାଧ୍ୟମରେ ମେସେଜ ପଠଉଛ? କାଲି ରାତିରେ ତ ତମେ ଘଣ୍ଟେ 45 ମିନିଟ ଧରି ମେସେଜ କଲ। କୋଉ କୋଉ ମେଥଡ ମାଧ୍ୟମରେ ତମେ ମେଥଡ କୁହ, କୋଉ କୋଉ ମେଥଡ ବା କୋଉ କୋଉ ମିଡିଆ ୟୁଜ କରିକି? ହ୍ୱାଟ୍ସଆପ ରେ କଲ, ଭେରି ଗୁଡ। ଆଉ ଇନଷ୍ଟାଗ୍ରାମ ରେ କଲ? କୁହ। ଏ ହଁ, କମ ଅଛି। କୋଉ କୋଉ ମେଥଡ? ହ୍ୱାଟ୍ସଆପ ଆଉ
ହ୍ୱାଟ୍ସଆପ୍, ମେସେଞ୍ଜର କିମ୍ବା ଫେସବୁକ୍।
ଫେସବୁକ ରେ ମେସେଜ କରିହବ କି ରେ? କରିହବ?
ମେସେଞ୍ଜରରେ ସାର୍।
ଆଉ ଇନଷ୍ଟାଗ୍ରାମ, ଟ୍ୱିଟର,
ସେଇଗୁଡ଼ା। ହଁ, ସେଇଗୁଡ଼ା। ଟ୍ୱିଟର ବି ହବ।
ଆଉ କିଛି ଅଛି କି ରେ? ଆଉ ମେସେଜ କରିବା ପାଇଁ ଆଉ କିଛି ଅଛି? ସ୍ନାପଚାଟ। ହଁ ହଁ, ନ ସେ ବା କହିଲେ ମେସେଞ୍ଜର ସେ କହିଛନ୍ତି। ଆଉ କଣ? ଆଉ କିଛି ମେସେଜିଂ ଆପ୍ ମତେ ବି କହିଥା, ମୁଁ ବି ଜାଣିଥାଇ।
ମେସେଞ୍ଜର ତ ଫେସବୁକର ଏଟା ମେସେଞ୍ଜର ମେସେଜଟା ତ ମୋବାଇଲ।
ହଁ, ଫେସବୁକ୍ ତ ମେସେଞ୍ଜର କୁହାଯାଏ ନାଇଁ? ହଉ, ଆଉ ତଳେ ମେସେଜ ବି କରିହବ ନାଇଁ? ବାह, ଭେରି ଗୁଡ। ଆଉ ସେ ମେସେଜଟା ମଧ୍ୟ ବହୁତ ସିକ୍ୟୁର, ହଁ କି ନାଇଁ? କାରଣ କେହି ବି ସନ୍ଦେହ କରିବନି ଜଣେ ଫୋନ ପେ ରେ ବି ମେସେଜ କରିପାରିବ ବୋଲି, ହଁ କି ନାଇଁ? ବାह, ତମେ ଜାଣିଲ କେମିତି ରେ? ତମର ତ ଫୋନ ପେ ୟୁଜ କରୁନଥିବ ନା କରୁଛ? ତମର ଏଟିଏମ କାର୍ଡ ନଥିବ ନା? ନା ତମେ ଜାଣିଲ କେମିତି ଫୋନ ପେ ରେ ମେସେଜ କରିହବ? ଶୁଣିଥିଲ? କିଏ କହିଥିଲେ? ବଡ ପିଲାମାନେ କହୁଥିଲେ। କଣ କହୁଥିଲେ ବଡ ପିଲାମାନେ? ତମକୁ ଏଇ କଥା କହୁଛନ୍ତି ନା ଫୋନ ପେ ରେ ମେସେଜ କରୁଛୁ କରିହବ ବୋଲି? ତମେ ମେସେଜ ଦେଖିନ ତ? ବଡ ପିଲାମାନେ ମେସେଜ ଦେଖିବନି। ଓକେ, ଠିକ ଅଛି। ତେବେ ସେ ଯାହା ବି ସବୁ କହିଲେ, ସେ ମତେ କହିଲେ ଫୋନ ପେ, ଦେନ୍ କଣ କହିଲେ ମେସେଞ୍ଜର, ଦେନ୍ ଆମର ନର୍ମାଲ ମେସେଜ, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ହଁ, ମେଲ, ଆଉ ସ୍ନାପଚାଟ, ଆଉ ହଁ, ଏକ୍ସ, ଟ୍ୱିଟର। ବର୍ତ୍ତମାନ ଟ୍ୱିଟର ନାହିଁ ନା, ଏକ୍ସ ହେଇଯାଇଛି, ଟେଲିଗ୍ରାମ, ଆଉ ଏତେ ସାରା ମିଡିଆ ସୋର୍ସେସ୍ ରହିଲାଣି, ହଁ କି ନାହିଁ? ମେସେଜିଂ ସୋର୍ସେସ୍ ଏତେ ସାରା ରହିଲାଣି। ଏ ସବୁ ମାଧ୍ୟମରେ ଯଦି କ୍ୱେଶ୍ଚନ ପଠାଯାଇ ପାରିବ, ତାକୁ ଆମେ କହିବା ମେଲ୍ଡ କ୍ୱେଶ୍ଚନାର ମେଥଡ। ତା ମାନେ କ୍ୱେଶ୍ଚନ
ସୋସିଆଲ ମିଡିଆ।
କହିପାରିବ ସୋସିଆଲ ମିଡିଆ। ହଁ, ସୋସିଆଲ ମିଡିଆରେ କହିପାରିବ। ତମେ ସୋସିଆଲ ମିଡିଆରେ ଯଦି କ୍ୱେଶ୍ଚନ ପଠେଇବ, ବୁଝିଲା? ଯୋଉଠି ପଠେଇବା ପାଇଁ କୌଣସି ନା କୌଣସି ଫିଜିକାଲି ପଠେଇ ହବ ନାହିଁ ଯୋଉଠି, ଆଉ ତାକୁ ତମେ କହିପାରିବା ମେଲ୍ଡ କ୍ୱେଶ୍ଚନାର ମେଥଡ, ବୁଝିଲା? ମାନେ ସେଇ କ୍ୱେଶ୍ଚନଟା ମୋ ରୁମରେ ରହି ଫଟୋ ଉଠେଇଲି, ତମ ଗ୍ରୁପରେ ପଠେଇଲି, 5 ମିନିଟ ଭିତରେ ମତେ ତମେ ଆନ୍ସର ଦେଇ ପଠେଇଦେଲ ସେଇ ଗ୍ରୁପରେ, ସେ ସରିଗଲା, ସିଷ୍ଟମ ସରିଗଲା। ହଁ କି ନାଇଁ ରେ? ହଁ କି ନାଇଁ? ତମ ନାଁ କଣ? ସ୍ମୃତି। ଠିକ କହିଲି ନା ନାଇଁ? କଣ କହିଲି ବୁଝିପାରିଲ? ଓକେ, ସୋ 5 ମେଥଡ ସରିଗଲା। ତାପରେ ତମେ କଣ ପଚାରୁଥିଲ? ଜଣେ ପଚାରୁଥିଲ ନା? ତମେ ପଚାରୁଥିଲ? ତମେ ପଚାରୁଥିଲ କିଛି ପଚାରୁଥିଲ? ହଉ, ତମେ କ୍ୱେଶ୍ଚନ ତାହେଲେ ଭାବ। ତମେ ପଛରେ କିଏ ଜଣେ ପଚାରୁଥିଲେ ମତେ, ସତ୍ୟ ନା? ତମ ନାଁ କଣ? ଜ୍ୟୋତି। ଜ୍ୟୋତି, ବାରମ୍ବାର ସତ୍ୟ କାଇଁ ମୁଁ ପଳେଇ ଆସୁଛି। ତମେ କିଏ ସତ୍ୟ ଅଛ କି ଏଠି? କିଏ ସତ୍ୟ ଅଛ କି? ନାହାନ୍ତି ନା? ଓକେ, କଣ ପଚାରୁଥିଲ ତମେ? ହଁ, ପବ୍ଲିଶ ଅନପବ୍ଲିଶ ସୋର୍ସେସ୍। ଏଟା ନୋଟ୍ସ ଅଲରେଡି ମତେ ଲାଗୁଛି ଲେଖା ହେଇଛି। କଣ ଲେଖା ହେଇଛି ପବ୍ଲିଶ ସୋର୍ସେସ୍ ରେ? ଟିକେ ଟିକେ ଜୋର କୁହ, ଲାଉଡ କୁହ।
ପବ୍ଲିକ ସୋର୍ସେସ୍ ଲେଖା ହେଇଛି ଯୋଉଟା
ତମେ ପା ଖେଳା ଖେଳି କର କ୍ରିକେଟ, ହଁ କି ନାଇଁ? ଆଉ କ୍ରିକେଟରେ ତମେ କଣ ଏତେ ସ୍ଲୋ କୁହ? ଆରେ କ୍ରିକେଟରେ ତମେ ଗୋଟେ ସାଇଡରେ ଠିଆ, ଲେଫ୍ଟ ସାଇଡରେ ଠିଆ ହେଇଥିବ, ଅଫ ସାଇଡ ଫିଲ୍ଡର ତମେ କେମିତି ଡାକିବ ଏମିତି କରିକି? ଆରେ ଟିକେ ତ ଆୱାଜ ବାହାରିବ କି ନାଇଁ? ହଁ, hello, this side, that side, ହଁ କି ନାଇଁ? ଆଉ ଦେନ୍ ଏତେ ସ୍ଲୋ କଲେ କେମିତି ହବ?
ପବ୍ଲିକ ସୋର୍ସେସ୍ ଯୋଉ ଡାଟା ଗୁଡ଼ିକ ଆର୍ଟିକଲ, ନ୍ୟୁଜ ପେପର, ଜର୍ଣ୍ଣାଲିଜିମ, ଏଇ ସେ ଯୋଉ ଡାଟା ଗୁଡ଼ିକ ଆଗରୁ ଲେଖା ହେଇକି ଥିବ, ଇନଭେଷ୍ଟିଗେଟର ଯାଇକି ସେଇଠୁ କଲେକ୍ଟ କରେ, ସେଟା ପବ୍ଲିଶ ଏଇଟା ହେଇଗଲା ପବ୍ଲିଶ।
ପବ୍ଲିଶଡ ବୁଝିପାରିଲ? ଏଟା କଣ କୁହାହେଲା? ତମେ ବୁଝିପାରିଲ ତ?
କହିଲି ଯେ ସେଇଟା ପବ୍ଲିଶ ହେଇକି ଥିବ।
ମୁଁ ତମକୁ କହିଲି ନୋଟ୍ସ ରେ କଣ ଲେଖା ହେଇଛି, ପବ୍ଲିଶ ସୋର୍ସେସ ରେ କଣ ଲେଖା ହେଇଛି ସେଇଟା ମତେ କୁହ। ହଁ, ଡେଫିନେସନ କଣ ଲେଖା ହେଇଛି କୁହ, କିମ୍ବା ମିନିଂ କଣ ଲେଖା ହେଇଛି। ମୋବାଇଲ ବାହାର କର। ଆଣିନ? ତମେ ଆଣିଛ? ତମେ ଆଣିଛ? ତମେ ଆଣିଛ? ବାହାର କର। ତମେ ତାହେଲେ ଖାତାରେ ଏପର୍ଯ୍ୟନ୍ତ ତାକୁ ଅପଡେଟ କରିନାହ। ଆଉ ବାହାର କର, ଖାତା ଆଣିନ? ବର୍ଷା, ତମେ ଲେଖିଛ? ଲେଖିନ? Very good.
Sir, ଲେଖିଛି, କପି ଆଣି।
କପି ଆଣିନ, ଘରେ ଅଛି ତ? ପଢୁଛ, ପଢିବ ତ ଆଜି? କୁହ, ମିଳିଗଲା? ହଉ।
There are a number of national government, semi-government and private organizations and international agencies which collect statistical data relating to business, trade, labor, price, production, etc.
ହଉ, ଏଇଟା ହଉଛି ପବ୍ଲିଶଡ। ଅନପବ୍ଲିଶଡ?
The statistical data need not always be published. There are various sources of unpublished statistical material, such as the records maintained by private firms, enterprises who may not like to release their data to any outside.
ବାସ୍, ମତେ ଲାଗୁଛି ଏତିକି ତମେ ଅଲରେଡି ବୁଝିଯିବ ପବ୍ଲିଶଡ କଣ, ଅନପବ୍ଲିଶଡ କଣ। କଣ ବୁଝିଲ କହିଲ? ବୁଝିପାରିଲ ନା କିଛି? ତମମାନଙ୍କ ଭିତରେ କଣ ବୁଝିଲ? ତମେ କହିଲ, ତମ ନାଁ କଣ? ବିଦ୍ୟା। କୁହ।
ଯୋଉ ଡକ୍ୟୁମେଣ୍ଟସରେ ଲେଖା ହେଇଥିବ।
ଡକୁମେଣ୍ଟରେ ଲେଖା ହେଇଥିବ। କୋଉ ଡକୁମେଣ୍ଟ?
Public
ଫର ଏକ୍ସାମ୍ପଲ?
Police station.
ଆଉ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ପେପରରେ ବା ଗଭର୍ଣ୍ଣମେଣ୍ଟ ସୋର୍ସେସରେ ଯୋଉ ଡାଟା ପବ୍ଲିଶ ହେଇଥିବ, ତାକୁ ଆମେ କହିବା ପବ୍ଲିକ ବା କଣ ପବ୍ଲିଶଡ ସୋର୍ସେସ। ପବ୍ଲିଶଡ ସୋର୍ସେସ ର ଆମେ ଯଦି ଏକ୍ଜାମ୍ପଲ ନବା, NSSO, National Sample Survey Organisation, ଯିଏକି ଲୋକମାନଙ୍କ ଠାରୁ ଡାଟା କଲେକ୍ସନ କରେ ଏବଂ ପଭର୍ଟି ଏଷ୍ଟିମେଟ କରେ, ଅନଏମ୍ପ୍ଲୟମେଣ୍ଟ ଏଷ୍ଟିମେଟ କରେ ଦେଶର। ତେବେ ସେ ଡାଟା ତମେ ସମସ୍ତେ ଦେଖିପାରିବ। NSSO ସାଇଟକୁ ଯଦି ଯିବ, ତମେ ସମସ୍ତେ ସେ ଡାଟା ପାଇପାରିବ। ସେଟା published data, government authorized data, ହଁ କି ନାହିଁ? National Statistical Organisation, NSO, NDA, National Developmental Council, ଯିଏକି ପ୍ଲାନିଂ କମିଶନକୁ କଣ୍ଟ୍ରୋଲ କରେ। ଏସବୁ ହଉଛି ଗଭର୍ଣ୍ଣମେଣ୍ଟ ସୋର୍ସେସ ର ପବ୍ଲିଶଡ ଡାଟା, ଯୋଉ ଡାଟା କି ତମେ ସମସ୍ତେ ପାଇପାରିବ। ତମ +2 ଲେବୁଲରେ ସାମ୍ସ ତମକୁ କଣ୍ଟ୍ରୋଲ କରୁଛି ତ? SAMS, SAA, ନା sorry, SAMS, Student Academic Management System, ଏଇଆ ତ? ତେବେ ସାମ୍ସ ସାଇଟଟା ତମ ସମସ୍ତଙ୍କ ଡାଟା ସେଥିରେ ଅଛି, ସେଟା ମଧ୍ୟ ଗୋଟେ ପବ୍ଲିଶଡ ସୋର୍ସେସ, ହଁ କି ନାହିଁ? ତାମାନେ ଯୋଉଟା ଲିଗାଲି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭଡ ଏବଂ ସେ ଡାଟା ତମେ ସମସ୍ତେ ଆକ୍ସେସିବଲ ମାନେ ପାଇପାରିବ, ତାକୁ ଆମେ କହିବା ପବ୍ଲିଶଡ ସୋର୍ସେସ। ବର୍ତ୍ତମାନ ଅନପବ୍ଲିଶଡ କଣ? ବର୍ତ୍ତମାନ ଆଙ୍କର ଗୋଟେ ଅଛି ଫ୍ୟାକ୍ଟ୍ରି ଅଛି। କୋଉ ଫ୍ୟାକ୍ଟ୍ରି? କୋଉ ଫ୍ୟାକ୍ଟ୍ରି ତମର ଅଛି? ହଁ, ଅଛି, ରାଇସ୍ ଅଛି। ହଉ, ଆଙ୍କର ବର୍ତ୍ତମାନ ରାଇସ୍ ମିଲ୍ ଅଛି। ସେ ରାଇସ୍ ମିଲ୍ରେ କେତେ ଜଣ କାମ, ଇଏ ବି ହଉଛନ୍ତି ତାଙ୍କର ଜଣେ କମ୍ପିଟିଟର୍ସ। ବର୍ତ୍ତମାନ ଆଙ୍କ ରାଇସ୍ ମିଲ୍ରେ କେତେ ଜଣ କାମ କରୁଛନ୍ତି, ଆଙ୍କ ପାଖରେ ସେ ଡାଟା ଅଛି, କିନ୍ତୁ ସେ ଡାଟା ତାଙ୍କୁ ଜଣେଇବା ପାଇଁ ଚାହୁଁନାହାନ୍ତି କି ସେ କାହାରିକି ଜଣେଇବା ପାଇଁ ଚାହୁଁନାହାନ୍ତି, ତାଙ୍କ ସିକ୍ରେଟ। କଣ ତାଙ୍କୁ ଗଭର୍ଣ୍ଣମେଣ୍ଟ କଣ କହିବ କି ତମେ ଜଣେଇବା ପାଇଁ ବାଧ୍ୟ ବୋଲି? ନା, ସେ ପ୍ରାଇଭେଟ ସେକ୍ଟର, ଜଣେଇ ପାରନ୍ତି, ନ ଜଣେଇ ବି ପାରନ୍ତି, ହଁ କି ନାହିଁ? ତାଙ୍କ ପାଖରେ କେତେ ଲୋକ କାମ କରୁଛନ୍ତି, କୋଉ ଗ୍ରେଡରେ ରହୁଥିବା ଲୋକ କେତେ ଦରମା ପାଉଛନ୍ତି, ସେ ହୁଏତ କାହାରିକି ନ ଜଣେଇ ପାରନ୍ତି। ବଟ୍ ଗଭର୍ଣ୍ଣମେଣ୍ଟରେ ତା ସ୍କେଲ, ପେ ସ୍କେଲ, ତାମାନେ କିଏ କେତେ ଦରମା ପାଉଛି ସେଟା ସମସ୍ତେ ଜାଣିବେ, ଯୋଉଟା କି ଅଲରେଡି ପବ୍ଲିଶଡ। ଇଏ କିନ୍ତୁ ନ ଜଣେଇ ପାରନ୍ତି, ବଟ୍ ଲେଖିକି ରଖିଥିବେ, ଗୋଟେ ଜାଗାରେ ଡାଟା ଥିବ, କିନ୍ତୁ ସେଇଟା ସେ ହୁଏତ କାହାରିକି ନ ଜଣେଇ ପାରନ୍ତି, ସ୍ପେଶାଲି ତାଙ୍କୁ ନ ଜଣେଇ ପାରନ୍ତି, ଯୋଉଟା କି ଅନପବ୍ଲିଶଡ ସୋର୍ସେସ୍। ଯଦି ମୁଁ ଆଜ ଡାଟା କଲେକ୍ଟର ଗଲି, ତାଙ୍କୁ କହିଲି ଯେ ତମେ ମତେ ଡାଟା ଦିଅ, ମୁଁ କୋଉ ଆଡେ ବି ତମକୁ ରିଭିଲ କରିବି ନାହିଁ ଯେ ତମ ନାଁ କଣ, ତନିଷା ରାଇସ୍ ମିଲ୍, ମୁଁ କୋଉ ଆଡେ ବି ଲେଖିବି ନାହିଁ ତନିଷା ରାଇସ୍ ମିଲ୍, ମୁଁ ମୋର ସେଇ ଡାଟାକୁ ନେଇକି ମୋର ଷ୍ଟାଟିଷ୍ଟିକାଲ ୱାର୍କରେ ୟୁଜ କରିବି। ଦେନ୍ ତାଙ୍କ ପାଖକୁ ଡାଟା ନେଇ ଆସିଲି। ତେବେ ଏଇଟା ମୁଁ ଡାଟା କଲେକ୍ସନ କଲି ଥ୍ରୁ ଅନପବ୍ଲିଶଡ ସୋର୍ସେସ୍। ସେ କଣ ପବ୍ଲିଶ କରିଛନ୍ତି କି ଡାଟା? କଣ ତମେ ସମସ୍ତେ ଜାଣିଛ କି? ନା, ସେ ଜଣେଇବା ପାଇଁ ଚାହୁଁନାହାନ୍ତି, ବୁଝିଲା? ପ୍ରାଇଭେଟ ସୋର୍ସେସ୍ ତମକୁ ଡାଟା କେହି ଦେବେ ନାହିଁ ବା ଦିଅନ୍ତି ନାହିଁ। ସ୍ପେସିଆଲି କାହିଁକି ଦିଅନ୍ତି ନାହିଁ? ତାଙ୍କର ସିକ୍ରେଟ ମେଣ୍ଟେନ କରିବା ପାଇଁ ଦିଅନ୍ତିନି। ଆଉ କାହିଁକି ଦିଅନ୍ତିନି, ହଁ କି ନାହିଁ? ପ୍ରାଇଭେଟ ଲୋକମାନଙ୍କର ବା ପ୍ରାଇଭେଟ ପର୍ସନ ବା ପ୍ରାଇଭେଟ ଇଣ୍ଡଷ୍ଟ୍ରିଆଲିଷ୍ଟ ବା ପ୍ରାଇଭେଟ ଅର୍ଗାନାଇଜର, ସେମାନେ ନିଜ ନିଜର ସିକ୍ରେଟ ମେଣ୍ଟେନ କରିବା ପାଇଁ ତାଙ୍କ ଡାଟା ରିଭିଲ କରନ୍ତି ନାହିଁ। ଯଦି ବା ରିଭିଲ କରିବେ, ଭୁଲ ଡାଟା ତମକୁ ଦେଇଦେବେ, ଠିକ ଡାଟା ଦେବେ ନାହିଁ। କାରଣ ଯଦି ଠିକ ଡାଟା ଦେଇଦେବେ, ତେବେ କମ୍ପିଟିଟର୍ସ ମାନେ ସକ୍ସେସ ମନ୍ତ୍ରା ପାଇଯିବେ, ହଁ କି ନାହିଁ? ସେଥିପାଇଁ ସେ ଦିଅନ୍ତି ନାହିଁ। ତାମାନେ ସେଇଟା ପବ୍ଲିଶ ହେଲା କି? ହେଲା ନାହିଁ, ଅନପବ୍ଲିଶଡ। ଆଉ ସେଇ ସୋର୍ସେସ ରୁ ଆମେ ଯଦି ଡାଟା କଲେକ୍ସନ କରିବା, ହେଇଗଲା। କିଏ ବୁଝିପାରିଲା ନାହିଁ ମତେ କୁହ। ଅନପବ୍ଲିଶ ବୁଝିପାରିଲ ନାହିଁ, ଠିକ ଅଛି। ବର୍ତ୍ତମାନ ତମର ଗୋଟେ ଫ୍ୟାକ୍ଟ୍ରି ଅଛି। କୋଉ ଫ୍ୟାକ୍ଟ୍ରି? ଗଞ୍ଜେଇ ଫ୍ୟାକ୍ଟ୍ରି ଅଛି। ଟିକେ ବନ୍ଦ କରିଦେଲେ ଏଇଟା। ତାପରେ ଆଉ ହଁ, ପଚାର।
Capital deficit.
Capital deficit.
Deficit.
Capital deficiency ତମେ ଏଇଟା ତ ମୁଁ ତମକୁ ପଢେଇ ନାହିଁ ଏଇଟା। ହଁ, ଏଇଟା ଆମର ଗୋଟେ ଅଛି ପ୍ରପର୍ଟିଜ ବା characteristics of Indian economy. Capital deficiency ର ମତଲବ ହଉଛି ଆମ ପାଖରେ ଏତେ ମେସିନାରୀ ପ୍ରଡକ୍ଟ ନାହିଁ। ଆମର କୌଣସି ଜିନିଷ ପ୍ରଡକ୍ସନ କରିବା ପାଇଁ ଦି ପ୍ରକାର ଜିନିଷର ଆବଶ୍ୟକତା ଅଛି, ଲେବର, ଆଇଦର ବେଶୀ ଲେବର ଅର ବେଶୀ କ୍ୟାପିଟାଲ। ଆମ ଇଣ୍ଡିଆରେ ଆମେ ଯେହେତୁ ଲୋକ ସଂଖ୍ୟା ଅଧିକ, ଆମେ ଲେବର ଇଣ୍ଟେନ୍ସିଭ ଟେକ୍ନିକ ୟୁଜ କରୁ, ତାମାନେ ଲେବର ୟୁଜ କରିକି ପ୍ରଡକ୍ସନ କରୁ। ତା ମାନେ ଯେ ସୁଧୁ କ୍ୟାପିଟାଲ ୟୁଜ କରୁନେ, କ୍ୟାପିଟାଲ ୟୁଜ କରୁଛେ, କ୍ୟାପିଟାଲ ମାନେ ମେସିନ ୟୁଜ କରୁଛେ, କିନ୍ତୁ କମ ୟୁଜ କରୁଛେ, ବେଶୀ ଲେବର ୟୁଜ କରୁଛେ, ବୁଝିଲା? ଲେବର ୟୁଜ କରିକି ଆମେ ବେଶୀ ପ୍ରଡକ୍ସନ କରୁ ଏଜ କମ୍ପେୟାର ଟୁ ମେସିନ। ତାମାନେ ଆମେ କହିପାରିବା ଆମ ପାଖରେ ମେସିନର ଅଭାବ ଅଛି।
ଆମ ପାଖରେ ଟେକ୍ନୋଲୋଜିର ଅଭାବ ଅଛି, ଆମ ପାଖରେ କ୍ୟାପିଟାଲର ଅଭାବ ଅଛି, ସେଟାକୁ ଆମେ କହିବା କ୍ୟାପିଟାଲ ଡେଫିସିଏନ୍ସି ଆମେ କହୁଛୁ।
ସାର୍, ଏତେ ସାରା କ୍ୟାରେକ୍ଟରିଷ୍ଟିକ୍ସ ଅଛି, 10ଟା ହେଲେ ଚଳିବ?
କ୍ୟାରେକ୍ଟରିଷ୍ଟିକ୍ସ ର 8ଟା ଲେଖିଲେ ଚଳିବ। ଇଣ୍ଟ୍ରୋଡକ୍ସନ ରହିଲା ଆଉ 8ଟା କ୍ୟାରେକ୍ଟରିଷ୍ଟିକ୍ସ। ଇଣ୍ଟ୍ରୋଡକ୍ସନ ତମକୁ 8 ମାର୍କିଆ ଦିଟା ପଡିଛି ନା? 8 ମାର୍କିଆ ପଡିନି, 5 ମାର୍କିଆ ପଡିଛି, 6ଟା ଲେଖିଲେ ଚଳିବ। କ୍ୟାରେକ୍ଟରିଷ୍ଟିକ୍ସ 6ଟା ଲେଖିଲେ ଚଳିବ, ବୁଝିଲା?
କ୍ୟାପିଟାଲ ଡେଫିସିଏନ୍ସିର କଣ ବିଜନେସ୍ କରିବା ପାଇଁ ପଇସା ନଥାଏ? କ୍ୟାପିଟାଲ ଡେଫିସିଏନ୍ସିର ଯୋଉ ବିଜନେସ୍ କରିବା ପାଇଁ ପଇସା ନଥାଏ, ସେ କେମିତି କରିପାରେ ତାଙ୍କର ନିଡ୍।
କ୍ୟାପିଟାଲ ତିନି ପ୍ରକାରର। ତମ ନାଁ କଣ? ଶୁଭଲକ୍ଷ୍ମୀ। କଥା କଣ ପାଇଁ ହଉଛୁ?
ସାର୍, ଏବେ କଥା ଚାଲିଥିଲା ଯେ ଆପଣ ଗୋଟେ କ୍ୱେଶ୍ଚନ୍ କହିଲେ।
ମୁଁ କହିଦେଲି ନା ଓଲଟା କ୍ୱେଶ୍ଚନ କଲି ନା କଣ କହିଲ?
ସାର୍, ସିଏ କହିଲା ଯେ ସାର୍ କହିଦେଲେ ଗୋଟେ କ୍ୱେଶ୍ଚନ୍ ଇଣ୍ଡିଆନ୍ ଇକୋନୋମିର କ୍ୟାରେକ୍ଟରିଷ୍ଟିକ୍ସ ସବୁ କ୍ୱେଶ୍ଚନ୍।
ମୁଁ କହିଲି ଯଦି ସେ ମତେ ପଚାରିଲେ ଯେ ଯଦି କ୍ୱେଶ୍ଚନ ପଡେ କଣ ଆମେ 10ଟା ଲେଖିବୁ, ମୁଁ କହିଲି ତମେ 6ଟା ଲେଖିଲେ ବି ଚଳିବ। ଫାର୍ଷ୍ଟ କହିଥିଲି 8ଟା ଲେଖିଲେ ଚଳିବ। ମୁଁ ଭାବିଥିଲି 8 ମାର୍କିଆ କ୍ୱେଶ୍ଚନ ପକେଇଛି ବୋଲି ମୁଁ। ତାପରେ ମୁଁ ଭାବି ତମେ ପଚାରିଲି 5 ମାର୍କିଆ, ତାପରେ ମୁଁ କହିଲି ତମେ 5ଟା ଲେଖିଲେ ଚଳିବ। 6ଟା କହିଲି, ହଁ 6ଟା ଲେଖିଲେ ଚଳିବ, ବୁଝିଲ? ତା ମାନେ ଯେ ପକେଇଛି। ମୁଁ ସେମିତି କହିବି ଯେ ପ୍ରାଇମେରୀ ଡାଟାର କଣ ନା primary data and secondary data difference 5 ମାର୍କିଆ ପକେଇଛି, ତମେ ଏଥିରୁ ତିନିଟା ସେଥିରୁ ତିନିଟା ଲେଖିଲେ ଚଳିବ, ତା ମାନେ କଣ ପକେଇଛି ବୋଲି। ତ ମୁଁ କହିବି merits and demerits of primary data, ଏଥିରୁ ତିନିଟା ସେଥିରୁ ତିନିଟା ଲେଖିଲେ ଚଳିବ, ତା ମାନେ କଣ ସେଇଟା ପଡିଛି ନୁହଁ ନା, ବୁଝିହେଲା? ହଁ, ମୁଁ ତାଙ୍କୁ ସମସ୍ତଙ୍କୁ କହୁଛି। ଓକେ, ପ୍ରେଜେଣ୍ଟ ପକେଇ ଦିଅ, ତାପରେ ପଢିବା। ପଢା ହେଇନି ଏଟା, ପଢିବନି? ସୋ ଆମେ ଡିସ୍କସନ କରୁଥିଲୁ କ୍ୟାପିଟାଲ। କ୍ୟାପିଟାଲ ତିନି ପ୍ରକାରର, ଗୋଟେ ଆସିଲା ଫିଜିକାଲ କ୍ୟାପିଟାଲ, ଗୋଟେ ଫାଇନାନ୍ସିଆଲ କ୍ୟାପିଟାଲ, ଆଉ ଗୋଟେ ହ୍ୟୁମାନ କ୍ୟାପିଟାଲ। ଫିଜିକାଲ କ୍ୟାପିଟାଲ ମାନେ ଅଲ୍ କାଇଣ୍ଡ ଅଫ ମେସିନ୍ସ, ସବୁ ମେସିନ ଜାତୀୟ ଜିନିଷ, ଏଟା ହଉଛି ଫିଜିକାଲ କ୍ୟାପିଟାଲ, ଯୋଉଟା କି ଆମ ଇଣ୍ଡିଆରେ କମ ଅଛି, କାରଣ ମେସିନ ଇଣ୍ଡଷ୍ଟ୍ରିରୁ ଆସେ। ତମେ ଜାଣିଛ ଆମ ଇଣ୍ଡିଆରେ ଇଣ୍ଡଷ୍ଟ୍ରି ବହୁତ କମ ଅଛି, ହଁ କି ନାହିଁ? ଆମ ଇଣ୍ଡିଆରେ ଏତେ ଟେକ୍ନୋଲୋଜି ନାହିଁ, ଆମ ଇଣ୍ଡିଆ ଏତେ ଡେଭଲପ ନୁହେଁ, ଆମ ଡେଭଲପିଂ। ସୋ ଆମେ ପାଖରେ ଏତେ କ୍ୟାପିଟାଲ ନାହିଁ, ତା ମାନେ କ୍ୟାପିଟାଲ କମ ଅଛି। କୋଉ capital? Physical capital. Financial capital ତମେ ଜାଣିଛ, କାରଣ ଇକୋନୋମିକ୍ସ ଯେତେବେଳେ ମୁଁ ତମକୁ ପଢେଇଥିଲି ରିସୋର୍ସେସ୍ ଆର୍ ଲିମିଟେଡ, ପଢେଇ କହିନଥିଲି? ତା ମାନେ ମନି ଲିମିଟେଡ, ମାନେ ଡେଭଲପମେଣ୍ଟ ଆମ ଦେଶରେ ଏତେ ହେଇପାରି ନାହିଁ ଯେତେ ହବା କଥା, ତା ମାନେ ଆମେ ଡେଭଲପମେଣ୍ଟରେ କମ ଅଛୁ, ହଁ କି ନାହିଁ? କମ ଥିବାକୁ ଆମେ କହୁଛୁ ଡେଫିସିଏନ୍ସି, କମ ଅଛି, ବୁଝିହେଲା? ଆମେ ସେଟା କହୁଛୁ କ୍ୟାପିଟାଲ ଡେଫିସିଏନ୍ସି। ଆମ ଦେଶରେ ଆହୁରି ଡେଭଲପମେଣ୍ଟ ହେଇପାରିବ, କିନ୍ତୁ ହେଇନାହିଁ ଏପର୍ଯ୍ୟନ୍ତ, ତାକୁ ଆମେ କହିବା କ୍ୟାପିଟାଲ ଡେଫିସିଏନ୍ସି, ବୁଝିପାରିଲ? ହଁ, ତମେ ପଚାର, କଣ ପଚାରୁଥିଲ? ପଚାରୁନ? ହଁ, କିଛି ଗୋଟେ ପଚାରୁଥିଲ ନା? ତମେ ପଚାରୁଥିଲ? ଆଉ କିଏ ପଚାରୁଥିଲ ରେ? ପଚାର ଜଲ୍ଦି। ରମାକାନ୍ତ ପଚାର। ହଁ, ଲ୍ୟାକ୍ ଅଫ ଇନଫ୍ରାଷ୍ଟ୍ରକ୍ଚର। ତେବେ ମୁଁ ତମକୁ ଏଇଟା ବି ପ୍ରାୟ କହିଥିଲି, ଲ୍ୟାକ୍ ଅଫ ଇନଫ୍ରାଷ୍ଟ୍ରକ୍ଚର କଣ? ଇନଫ୍ରାଷ୍ଟ୍ରକ୍ଚର ମାନେ ହଉଛି ଆମର ଯୋଉ ଗଠନ, ଆମେ ଯୋଉ ଓଡିଆରେ କହିବା ଗଠନ। ତମେ ଯଦି ଇନଫ୍ରାଷ୍ଟ୍ରକ୍ଚର କାହାକୁ ନେଇକି ଡିସାଇଡ କରାଯାଏ? ରୋଡ, ହେଲ୍ଥ ଫେସିଲିଟିଜ, ଦେନ୍ ଆମେ କଣ କହିବା ନା ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ, ଏସବୁର କନଷ୍ଟ୍ରକ୍ସନ ବା ଇନଫ୍ରାଷ୍ଟ୍ରକ୍ଚର ଆମର ଟିକେ ଲୋ ନାହିଁ। ଆମେ ଯଦି କମ୍ପେୟାର କରିବା ଡେଭଲପଡ କଣ୍ଟ୍ରି ମାନଙ୍କ ସହିତ ଆମ ଏଜୁକେସନ ସିଷ୍ଟମକୁ, ଆମ ଇନଫ୍ରାଷ୍ଟ୍ରକ୍ଚରକୁ ଟିକେ କମ ଆସିବନି? ତମେ କମ୍ପେୟାର କର ଚାଇନା ମେଡିକାଲ ଫେସିଲିଟି, ଆମର ମେଡିକାଲ ଫେସିଲିଟି ଡାଉନ। ଚାଇନାର ଏଜୁକେସନାଲ ସିଷ୍ଟମ, ଆମର ଏଜୁକେସନାଲ ସିଷ୍ଟମ ଡାଉନ। କାର ଡାଉନ? ଆମର ଡାଉନ। ଲ୍ୟାକ୍ ମାନେ ଅଭାବ। ତେବେ ଆମର ସେଇ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି, ଯୋଉ ଇନଫ୍ରାଷ୍ଟ୍ରକ୍ଚର ହେଲେ ଆମେ ଆହୁରି ଡେଭଲପ କରିପାରିବୁ, ସେଟା ଆମର କ୍ୟାରେକ୍ଟରିଷ୍ଟିକ୍ସ। ଧରାଯାଉ ମୁଁ ପଚାରିବି ତମର କ୍ୟାରେକ୍ଟରିଷ୍ଟିକ୍ସ କଣ, ତମେ ତମର କ୍ୟାରେକ୍ଟରିଷ୍ଟିକ୍ସ ଯାହା କହିବ। ଏଟା ପଚରା ହଉଛି ଇଣ୍ଡିଆନ ଇକୋନୋମିର କ୍ୟାରେକ୍ଟରିଷ୍ଟିକ୍ସ ଆମର ବା ଇଣ୍ଡିଆନ ଇକୋନୋମିର କ୍ୟାରେକ୍ଟରିଷ୍ଟିକ୍ସ ହଉଛି ଇନଫ୍ରାଷ୍ଟ୍ରକ୍ଚର ଯେତେ ହବା କଥା ସେତେ ହେଇପାରୁନାହିଁ, ମେଡିକାଲ ଫ୍ୟାସିଲିଟିର ଯେତେ ଇମ୍ପ୍ରୁଭମେଣ୍ଟ ହବା କଥା ସେତେ ଇମ୍ପ୍ରୁଭମେଣ୍ଟ ହେଇପାରୁନାହିଁ, ହେଲ୍ଥ ଫ୍ୟାସିଲିଟିର ଯେତେ ଇମ୍ପ୍ରୁଭମେଣ୍ଟ ହବା କଥା ସେତେ ଇମ୍ପ୍ରୁଭମେଣ୍ଟ ହେଇପାରୁନାହିଁ, ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ ଯେତେ ଇମ୍ପ୍ରୁଭମେଣ୍ଟ ହବା କଥା ହେଇପାରୁନାହିଁ। ବର୍ତ୍ତମାନ କିଛି କିଛି ଜାଗାରେ ରାସ୍ତା ଏମିତି ପୁରା ଗାତ ଖାଲ ଏମିତି, ହଁ କି ନାହିଁ, ଜିଗଜାଗ we ହେଇପାରୁନାହିଁ, ଯାହାଫଳରେ କି ଆମେ ସେଟା କହିପାରିବା ଲେକ୍ ଅଫ ଇନଫ୍ରାଷ୍ଟ୍ରକ୍ଚର, ହଁ କି ନାହିଁ?
Physical infrastructure and social.
ହଁ, ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ହଉଛି ଏଇଟା ମୁଁ ଯାହା କହିଲି। ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ବହୁତ ସାରା ସୋସିଆଲ ଷ୍ଟିଗ୍ମା, ଅନ୍ଧବିଶ୍ୱାସ ତମେ ଯୋଉଟା କହୁଛ ରହିଯାଇଛି, ହଁ କି ନାହିଁ? ବହୁତ ସାରା ଅନ୍ଧବିଶ୍ୱାସ ଆମ ପାଖରେ ନାହିଁ। ଆଗରୁ ଯଦି ଆମେ କହିବା, ଯଦି ଆମେ ଆଗ କାଳକୁ ପଳେଇ ଯିବା, ସତୀଦାହ ପ୍ରଥା ତମେ ଶୁଣିଥିବ, ସ୍ୱାମୀ ମରିଗଲା ପରେ ସ୍ତ୍ରୀକୁ ନେଇ ପୋଡିଦିଅ। ଏଇଟା ମଧ୍ୟ ଗୋଟେ ସୋସିଆଲ ଥିଲା, ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ବା ମେଣ୍ଟାଲିଟି, ଯୋଉଟା କି ଆସ୍ତେ ଆସ୍ତେ ବର୍ତ୍ତମାନ କମି ଚାଲିଲା, ହଁ କି ନାହିଁ? ଏଇଭଳିଆ ବହୁତ ସାରା ବ୍ଲାଇଣ୍ଡ ବିଲିଫ, ସୁପରଷ୍ଟିସନ୍ସ ଆମ ପାଖରେ ଅଛି, ଯୋଉଟା କି ଆମ ଛାଡିବା ଦରକାର ନା ଦରକାର ନାହିଁ, ରିମୁଭ କରିବା ଦରକାର। ଆମେ କିନ୍ତୁ ରିମୁଭ କରିବା ପାଇଁ ନାରାଜ, ହଁ କି ନାହିଁ? କାରଣ ଆମେ ଇଣ୍ଡିଆନ ସୋସାଇଟିରେ ଆମ ପାଖରେ ଗୋଟେ ବହୁତ ଖରାପ ଗୁଣ, ଆମେ ଯାହା ଥରେ ଜାଣିନେଲୁ, ଯାହା ଥରେ ଧରିନେଲୁ, ସେଟା ଚାଲିଥିବ, ସେଇଟା ହିଁ ସତ ତ, ଆଉ ସେଇଟା ହିଁ ତ ଠିକ। ଆମର ଏତେ ଷ୍ଟ୍ରଙ୍ଗ ବିଲିଫ, ବୁଝିହେଲା? ଏଇଟା ହଉଛି ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର, ମେଣ୍ଟାଲ ଇନଫ୍ରାଷ୍ଟ୍ରକ୍ଚର। ଆଉ କଣ?
Social infrastructure କାହିଁକି ରିଲେଟେଡ୍ କରିଥିଲେ ବ୍ୟାଙ୍କ ଲେଖା ଆଉ ବ୍ରିକିଂ ଏସବୁ।
ହଁ, ତା ସହିତ ରିଲେଟେଡ ନୁହଁ କି? Obviously related. ବର୍ତ୍ତମାନ ଧରାଯାଉ ତମେ ବର୍ତ୍ତମାନ ତମର ମେଣ୍ଟାଲିଟି ହେଇଗଲା ଯେ ମୁଁ ଯଦି କେବଳ କଣ ଆକ୍ୱାଗାର୍ଡରୁ ପାଣି ପିଇବି ସେଇଟା ସିକ୍ୟୁର, ମୁଁ ଯଦି ବିସ୍ଲେରୀ ବଟଲରୁ ପାଣି ପିଇବି ସେଇଟା ସିକ୍ୟୁର, କିନ୍ତୁ ମୁଁ ଯଦି କୌଣସି ଟ୍ୟୁବୱେଲରୁ ପାଣି ପିଇବି ସେଇଟା ସିକ୍ୟୁର ନୁହଁ। ଏଇଟା ତମ ମେଣ୍ଟାଲିଟି। ତେବେ ତମର କିଛି ନହେଲେ ବି ତମେ ଟ୍ୟୁବୱେଲ ଯଦି ପାଣି ପିଇଥିବ, ତମକୁ ଲାଗିବ ଆରେ ଆଜି ଟ୍ୟୁବୱେଲରୁ ପାଣି ପିଇ ଦେଇଛି, ମୋର ଇନଫେକ୍ସନ ହବ, ତମକୁ ଲାଗିବ। ହୁଏତ ତମର ନ ହେଇପାରେ, କିନ୍ତୁ ଲାଗିବ, କାରଣ ଇଟ୍ ଡିପେଣ୍ଡସ୍ ଅନ୍ this, ବୁଝିଲା? ସୋସାଇଟିରେ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଅଛି ସବୁ ହଉଛି social infrastructure and that depends on mindset of a society, ହଁ କି ନାଇଁ? ଆଉ କିଏ କିଛି ପଚାରିବ? ପଚାରିବ ତ ପଚାର। ଟେକ୍ନୋଲୋଜିକାଲ ବ୍ୟାକୱାର୍ଡନେସ୍, ଏଠି ଅନ୍ୟ କିଛି କ୍ଲାସ୍ ଅଛି?
ହଁ, ତମର କଣ ଅଛି? ତମର ମ୍ୟାନେଜ। ହଁ।
ଅଲରେଡି 5:03 ହେଇଗଲାଣି। ତେବେ ତମର MIL ଅଛି, ତେବେ ମତେ ତମେ ଯାହା ବି ମତେ ଟେକ୍ନୋଲୋଜିକାଲ ବ୍ୟାକୱାର୍ଡନେସଟା 10ରୁ 15 ମିନିଟ୍ ଲାଗିବ, ତେଣୁ ଏଇଟା ତମେ ମତେ ମେସେଜ କରିଦେବ, ମୁଁ ତମକୁ ତାର ଆନ୍ସର।